ମୁମ୍ବାଇ ଇଣ୍ଡିଆନ୍ସକୁ ସପୋର୍ଟ କଲେ ବହୁ ଚର୍ଚ୍ଚିତ କମେଣ୍ଟେଟର ନବଜୋତ ସିଂ ସିଦ୍ଧୁ। କ'ଣ କହିଲେ ନବଜୋତ ସିଂ ସିଦ୍ଧୁ, ଆସନ୍ତୁ ଜାଣିନେବା ଏହି ସ୍ପେଶାଲ ଭିଡ଼ିଓରେ। ସେଥିପାଇଁ ଆମ ସହ ବନି ରୁହନ୍ତୁ ଆଉ କ'ଣ ସେ ରିପୋର୍ଟ ଜାଣି ନିଅନ୍ତୁ। ପୂର୍ବତନ ଭାରତୀୟ ଖେଳାଳି ନବଜୋତ ସିଂ ସିଦ୍ଧୁ ଚାହାନ୍ତି ଯେ ମୁମ୍ବାଇ ଇଣ୍ଡିଆନ୍ସ 4 ଏପ୍ରିଲ ଅର୍ଥାତ୍ ଆଜି ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ପରାସ୍ତ କରୁ। ମୁମ୍ବାଇ ଇଣ୍ଡିଆନ୍ସ ସେ ପାଞ୍ଚ ଥର ଚାମ୍ପିୟନଙ୍କ ଶୀଘ୍ର ବିଦା ହେବା ବିରୋଧରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ର ଚେନ୍ନାଇ ସୁପର କିଙ୍ଗ ଏବଂ ଗୁଜରାଟ ଟାଇଟନ୍ସକୁ ହାରିବା ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସିରେ ମୁମ୍ବାଇ ଦଳ ୱାଙ୍ଖଡ଼େ ଷ୍ଟାଡିୟମରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ବିଜୟ ପଥକୁ ଫେରିଥିଲା। ଲକ୍ଷ୍ନୌରେ ଆୟୋଜକ ଲକ୍ଷ୍ନୌ ସୁପର ଜାୟାଣ୍ଟସ ବିପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ ଏହି ଗତିକୁ ଆଗକୁ ନେବାକୁ ଚାହିଁବ। ଲକ୍ଷ୍ନୌ ସୁପର ଜାୟାଣ୍ଟସ ପ୍ରଭାବଶାଳୀ ହୋଇପାରିବ ନାହିଁ ଏବଂ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ବିଜୟକୁ ଛାଡ଼ିଦେଲେ ପଞ୍ଜାବ କିଙ୍ଗସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଦଳ ଦୁର୍ବଳ ରହିଛି। ସିଦ୍ଧୁ ପ୍ରତିଯୋଗିତାରେ ମୁମ୍ବାଇ ଇଣ୍ଡିଆନ୍ସକୁ ସମର୍ଥନ କରିବେ। ବିରାଟ କୋହଲି ଆଇପିଏଲରେ ହୃଦସ୍ପନ୍ଦନ ହେଲେ ମୁମ୍ବାଇ ଇଣ୍ଡିଆନ୍ସ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଆତ୍ମା। ଚଳିତ ସିଜନରେ ସେମାନଙ୍କର ଶୀଘ୍ର ବାଦ୍ ପଡ଼ିବା ଆଇପିଏଲ୍ ସହ୍ୟ କରିପାରିବ ନାହିଁ। ଲିଗ୍ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଯେ ମୁମ୍ବାଇ ଇଣ୍ଡିଆନ୍ସ 18ତମ ସିଜନରେ ବହୁତ ଆଗକୁ ବଢ଼ିବ, ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଜସପ୍ରୀତ ବୁମରା ଦଳକୁ ଫେରିବା ପରେ ସେମାନେ ଶକ୍ତିଶାଳୀ ଆହୁରି ହେଇଯିବେ। ମୁଁ ଆଶା କରୁଛି ଯେ ସୁସ୍ଥ ହୋଇ ଜସପ୍ରୀତ ବୁମରା ଶୀଘ୍ର ଫେରି ଆସନ୍ତୁ। ସିଡନୀରେ ଅଷ୍ଟ୍ରେଲିଆ ବିପକ୍ଷ ପଞ୍ଚମ ତଥା ଶେଷ ଟେଷ୍ଟରେ ହେଇଥିବା ପିଠି ଇଞ୍ଜୁରିରୁ ଏହି ସ୍ପିଡ ଷ୍ଟାର ଏପର୍ଯ୍ୟନ୍ତ ସୁସ୍ଥ ହୋଇନାହାନ୍ତି। ସେ ବେଙ୍ଗାଲୁରୁ ଏନ୍ସିଏର ଡାକ୍ତରୀ କର୍ମଚାରୀଙ୍କ ସତର୍କ ଦୃଷ୍ଟି ତଳେ କାର୍ଯ୍ୟ କରୁଛନ୍ତି ଏବଂ ଏପ୍ରିଲ ଦ୍ୱିତୀୟ ସପ୍ତାହରେ ତାଙ୍କର ଫେରିବାର ସମ୍ଭାବନା ରହିଛି। ଦେଖିବାର କଥା ଆଜିର ମ୍ୟାଚ୍ କିଏ ଜିତୁଛି, ମୁମ୍ବାଇ ଇଣ୍ଡିଆନ୍ସ ନା ଲକ୍ଷ୍ନୌ ସୁପର ଜାୟାଣ୍ଟସ? ଆପଣଙ୍କୁ କ'ଣ ଲାଗୁଛି, ଆଜି ମୁମ୍ବାଇ ଇଣ୍ଡିଆନ୍ସ ଜିତିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।